ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଦାମିନୀ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତୁ ଏଠି ସମସ୍ତଙ୍କ ସହିତ ତୋର ନିରୀହପଣ ଦେଖେଇକି ବହୁତ ଭଲ କରିଛୁ ଆଉ ଏମିତି କରିଛୁ, ତୋ କଥାରେ ସମସ୍ତେ ଭାସି ହିଁ ଯାଉଛନ୍ତି। ହେଲେ ତୁ ଏ କଥାକୁ ଭୁଲି ଯାନା, ଏ ଦାମିନୀ ଦାସ ଅଛି ଆଉ ଏ ଦାମିନୀ ଦାସ କେବେ ବି ତୋର ଏ ଛଳନାରେ କେବେ ବି ପଶିବନି। ଆଉ ତୁ କ'ଣ ଭାବୁଛୁ, ଆଉ ତୁ ଆରବକୁ ଏମିତି ନିଜର କରି ନେଇଯିବୁ ଆଉ ମୁଁ ସେସବୁ ଆରାମସେ ଚୁପଚାପ ସେ ସହିଯିବି? ଆଉ ତୁ କ'ଣ ଭାବିଥିଲୁ, ତୋର ପରିବାରକୁ ତୁ ଗୋଟିଏ ଝାମ୍ପୁଡ଼ି ଘରରୁ ଆସିକି ଏ ରାଜମହଲରେ ରାଜରାଣୀ କରିକିନା ରଖିବୁ ଆଉ ତୁ ଏ ରାଜରାଣୀ ହେଇକି ରହିବୁ? ଏସବୁ ସ୍ୱପ୍ନ ତୁ କେବେ ବି ଦେଖିବା ବନ୍ଦ କରିଦେ, ଏମିତି କହିକି ଏପଟେ କହୁଛନ୍ତି ଏପଟେ ଦାମିନୀ ରଙ୍ଗୋଲିକୁ। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି ଉଦ୍ଦେଶ୍ୟ ମୋର ନଥିଲା ଆଉ ସେମିତି ଉଦ୍ଦେଶ୍ୟ ମୋର ଏବେ ବି ନାହିଁ, ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଲାଲି ରଙ୍ଗୋଲିର ବେଜିତକୁ ଜମା ବି ସହି ପାରୁନାହାନ୍ତି ଏବଂ ସେ କହୁଛନ୍ତି, ଆଚ୍ଛା ଦାମିନୀ, ତୁ ତ ଗୋଟେ କଥା କହ, ଏ ମହିମା ତାହେଲେ ଏଠି କ'ଣ ପାଇଁ ଅଛି? ଆଉ ସେ ଯେବେଠୁ ତାର ଘର ପଡ଼ିଲାଣି ସେବେଠାରୁ ଏଠି ଅଛି। କେବଳ ସେ ଏକା ତ ଏଠି ନାହିଁ, ତା ସାଙ୍ଗରେ ପୁଣି ତା ଭାଇକୁ ରଖିଛି। ଆଉ ସେମାନେ କ'ଣ ଦାସ ଇଣ୍ଡଷ୍ଟ୍ରି ସହିତ ହାତ ମିଶେଇଛନ୍ତି? ଆଉ ତା ଛଡ଼ା ସେମାନେ ମହିମା ଇଣ୍ଡଷ୍ଟ୍ରିର ମାଲିକାଣୀ। ଆଉ ତା ଛଡ଼ା ଯଦି ସେମାନେ ଏବେ ଘର ଖୋଜିଥାନ୍ତେ, କ'ଣ ସେମାନେ ଘର ପାଇନଥାନ୍ତେ? ଆଉ ତାଙ୍କ ପାଖରେ ଏକଥା ସତ ଯେ ଟଙ୍କା ଦେବା ପାଇଁ, ଘର ଭଡ଼ା ପାଇଁ ଟଙ୍କା ନଥିବ, ସେଇଥିପାଇଁ ସେମାନେ ଏଇଠି ମାଗଣାରେ ଖାଇ ପିଇକି ରହୁଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ପିଇସୀମା, ତମେ ଆମର ବେଜିତ କରୁଛ। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, କ'ଣ ଏମିତି ବେଜିତ କରିଦେଲି କି ଆହୁରି ଆଗକୁ ଅଧିକରୁ ଅଧିକ ବେଜିତ ହେବାର ଅଛି, ଏମିତି କହିକି ଏପଟେ କହୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଲାଲି ଅପା, ତମେ ଏସବୁ ଯାହା କରୁଛ ନା, ସେସବୁ ଜମା ବି ଠିକ୍ କରୁନ ଆଉ ତମେ ମୋର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାଅନି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଦାମିନୀ ପୁଣି ଏକ ନୂଆ ଚକ୍ରାନ୍ତ କରିବେ ରଙ୍ଗୋଲିକୁ ରାସ୍ତାରୁ ହଟେଇବା ପାଇଁ, ନା କ'ଣ ହେବ ଆଗକୁ?